ବାଣ ମାର୍କେଟରୁ ଦୀପାବଳି ପାଇଁ ବାଣ କିଣିବା ହୋଲସେଲ୍ ରେଟ୍ରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଜି ଆମେ ଦେଖନ୍ତୁ ତିନି ଭଉଣୀ ମିଶିକି ବାହାରି ଯାଇଥିଲୁ ମାର୍କେଟକୁ, ଯେଉଁଠିକି ଆମର ଆଣିବାର ଥିଲା ଦୀପ, ବାଣ, ତା ସାଙ୍ଗକୁ ମାନେ ଦୀପାବଳି ପାଇଁ ଯାହା ବି ଜିନିଷ ଦରକାର ସବୁ ଏଇଠୁ ଆମେ ଆଣିବାର ଥିଲା, କାହିଁକିନା ଆମର ଗୋଟେ ଦୋକାନ ହେବ। ତେଣୁକରି ଦୀପାବଳିର ଯେହେତୁ ସିଜିନ୍ ବେପାର ଆମର, ତେଣୁକରି ସବୁକିଛି ସିଜିନ୍ ବେପାର ହିଁ ଆମେ କରୁ। ଦୀପାବଳି ଯେହେତୁ ଏବେ ଆସୁଛି, ତ ଦୀପାବଳି ପାଇଁ ଚାଲନ୍ତୁ କ'ଣ କ'ଣ ସବୁ ଜିନିଷ କିଣିବା। ଆଉ ହୋଲସେଲ୍ ରେଟ୍ରୁ ଯେହେତୁ ଆମେ କିଣିବାକୁ ଯାଇଛୁ, ଆମେ କେଉଁଠିକି ଯାଇଛୁ, କେମିତି ଗଲୁ, ସବୁ ଆପଣଙ୍କୁ ମୁଁ ଡିଟେଲ୍ସରେ କହିବି। ତେଣୁକରି ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲେ ମାର୍କେଟରେ। ଆଉ ମାର୍କେଟଟି ହେଉଛି 1 ନମ୍ବର ମାର୍କେଟ ଅପୋଜିଟ୍ ମାର୍କେଟ, ଯେଉଁଠିକି ସବୁ ଫଳ ଦୋକାନ ଅଛି, ଆପଣ ସମସ୍ତେ ଜାଣିଥିବେ। ଯଦି ଆପଣ ଅଣ୍ଡରଗ୍ରାଉଣ୍ଡ ପଟୁ ଯାଇକି ବି ଯଦି ସେଇ ମାର୍କେଟରେ ପହଞ୍ଚି ପାରିବେ, ନହେଲେ ଆପଣ ଯଦି ରୋଡ଼ ପଟୁ ଯିବେ, ତାହେଲେ ଯେଉଁଠୁ ଆମେ ଡାହାଣ ପଟକୁ ଯାଇକି 1 ନମ୍ବରକୁ ଯାଉଛେ, ସେଇଠୁ ବାଁ ପଟକୁ ଯାଇକି ସିଧା ଯିବାର ଅଛି, ସେଇଠି ଆପଣଙ୍କୁ ମାର୍କେଟଟି ମିଳିଯିବ। ଏଇ ମାର୍କେଟରେ ଦେଖନ୍ତୁ ଚୁଡ଼ିର ସବୁ ହୋଲସେଲ୍ ମାର୍କେଟ ଅଛି, ମାନେ ଯେଉଁ ହୋଲସେଲ୍ ମାର୍କେଟରୁ ଆପଣ ସବୁ ଆଣିକି କିଛି ଛୋଟ ବ୍ୟବସାୟ ଆରମ୍ଭ କରିପାରିବେ। ଫାଇନାଲି ଆମେ ଯାଇକି ଦେଖନ୍ତୁ ସେଇଠି ପହଞ୍ଚି ଯାଇଥିଲେ। ଆଉ ସେଇଠି କେତେ ସୁନ୍ଦର ଭେରାଇଟିର ସବୁ ଜିନିଷ ବିକ୍ରି ହେଉଥିଲା ଦୀପାବଳି ପାଇଁ। ଫଳ ଦୋକାନରେ ଦେଖିପାରୁଥିବେ କେଉଁ ହିସାବରେ ଭିଡ଼ ମଧ୍ୟ ଥିଲା। ଏଇଠି ସବୁ ଯେହେତୁ ହୋଲସେଲ୍ ରେଟ୍ରେ ମିଳେ, ତେଣୁକରି ଏଇ ଜାଗାରେ ଦୋକାନରେ ସବୁ ପ୍ରକାର ଭିଡ଼ ଥାଏ। ଆଗକୁ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ ପ୍ରପର୍ ଆମେ କେଉଁଠିକି ଯାଇଛୁ। ଏଇଠି ପାର୍କିଂକୁ ଦେଖିକି ଆପଣ ସମସ୍ତେ ଜାଣିପାରୁଥିବେ ମାର୍କେଟ ତ ବହୁତ ଗହଳି, କାହିଁକିନା ଦୀପାବଳି ପାଇଁ ସମସ୍ତେ କିଣିବାକୁ ଦେଖନ୍ତୁ ଆସୁଛନ୍ତି। ଆଉ ଆମେ ତିନି ଭଉଣୀ ବି ବାହାରି ଯାଇଛୁ କିଣିବା ପାଇଁ, କାହିଁକିନା ଛୋଟ ବିଜନେସ୍ ଯେହେତୁ କରୁଛୁ, ତ ଆମକୁ ଟିକେ ପ୍ରଫିଟ୍ ଦରକାର। ତ ପ୍ରଫିଟ୍ ପାଇଁ ଆମେ ଯାଇକି ଏଇଠି ପହଞ୍ଚି ଯାଇଲୁ ହୋଲସେଲ୍ ମାର୍କେଟରେ। ମଝିଆଣୀ ଭଉଣୀକି ସବୁ ଜଣା ଭୁବନେଶ୍ୱରରେ କେଉଁଠି କ'ଣ ହୋଲସେଲ୍ ଜିନିଷ ସବୁ ମିଳୁଛି, ତେଣୁକରି ତା ଆଇଡ଼ିଆ ଅନୁସାରେ ଆମେ ଯାଇକି ପହଞ୍ଚି ଯାଇଲୁ ହୋଲସେଲ୍ ମାର୍କେଟରେ। ଏଇଟା ଆପଣଙ୍କୁ ହୋଲସେଲ୍ ମାର୍କେଟ 1 ନମ୍ବର ପରିବା ହାଟ ଯେଉଁଠି ଅଛି, ସେଇପଟେ ହିଁ ମାର୍କେଟଟି ଅଛି। ଆପଣଙ୍କୁ ସେଇଠି ପୂଜା ସାମଗ୍ରୀର ସବୁ ଦୋକାନ, ତା ସାଙ୍ଗକୁ ବାଣ ଦୋକାନ ହେକା ସବୁ କିଛି ମିଳିଯିବ। ଆପଣ ତ ଭିଡ଼ିଓ ମାଧ୍ୟମରେ ନିହାତି ଦେଖିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ଏବେ ଯେହେତୁ ଦ୍ୱିପହର ହେଇଛି, ତ ପ୍ରାୟତଃ ଦୋକାନ ଏବେ ଖୋଲା ହେଇନି। ଆସ୍ତେ ଆସ୍ତେ ସନ୍ଧ୍ୟା ଟାଇମ୍ରେ ତ ଆପଣ ଗଲେ ପାଦ ବି ପକେଇ ହେବନି। ତେଣୁକରି ଆମେ ଦ୍ୱିପହର ଟାଇମ୍ରେ ଯାଇଥିଲୁ ହେରି, ମୋ ଡ୍ୟୁଟି ଆସିବା ପୂର୍ବର ଟାଇମ୍। ଏଇଠି ଦେଖନ୍ତୁ ମାର୍କେଟରେ ଆମେ ପହଞ୍ଚିଗଲୁ। ମାର୍କେଟରେ ଏଣ୍ଟ୍ରି କଲାବେଳେ ଆପଣ ଦେଖିକି ଜାଣୁଥିବେ ହୋଲସେଲ୍ ମାର୍କେଟ କେତେ ବଡ଼। ପୂଜା ସାମଗ୍ରୀର ବହୁତ ସାରା ଦୋକାନ ଏଇଠି ଅଛି। ଆପଣ ଦେଖିପାରୁଥିବେ କେଉଁ ହିସାବରେ ମାନେ ସବୁ ଜିନିଷ ଅଛି। ବହୁତ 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 ପ୍ରକାର ଜିନିଷ ଏଇଠି ଆପଣଙ୍କୁ ମିଳିଯିବ, ଯେମିତିକି ଛୋଟ ଛୋଟ ଆପଣ ପୂଜା ସାମଗ୍ରୀ ଦୋକାନ ମଧ୍ୟ ଆରମ୍ଭ କରିପାରିବେ ହୋଲସେଲ୍ ରେଟ୍ରେ ଏଇଠୁ ମାଲ କିଣିକି। ତା ସାଙ୍ଗକୁ ଏଇଠୁ ଆପଣ ସବୁ ପ୍ରକାର ଜିନିଷ ଆଣିକି କିଛି ଗୋଟେ ଛୋଟ ବ୍ୟବସାୟ ମଧ୍ୟ କରିପାରିବେ। ଫଟୋ ଦୋକାନ, ଯେମିତିକି ଝାଡ଼ୁ, ଆପଣ କିଛି ଯଦି ମାନେ ଲୁଗା ପଟା କି ଆପଣ ଖାଇବା ଜିନିଷ, ଗ୍ରୋସରୀ ସାମାନ, ଘର ସଜେଇବା ସାମାନ। ଏଇଠି ଦୀପ ଦେଖନ୍ତୁ, ଦୀପ ବହୁତ ଭେରାଇଟିର, ବହୁତ ସୁନ୍ଦର ସୁନ୍ଦର ଦୀପ ଥିଲା। ଦୀପର ରେଟ୍ ମଧ୍ୟ ବହୁତ ଅଲଗା ଅଲଗା ଥିଲା, ମାନେ 2 ଟଙ୍କା ଟଙ୍କାଟାରୁ ଦୀପ ଆରମ୍ଭ। ଆପଣ ଜାଣିପାରୁଥିବେ କେତେ ଶସ୍ତାରେ ଦୀପ ଏଇଠି ମିଳୁଛି। ତ ଘର ମାନେ ଦୀପାବଳି ପାଇଁ ଯଦି ଆପଣ କିଛି ବାଣ ହେକା ମଧ୍ୟ ଏଇଠୁ କିଣିକି ଆଣିପାରିବେ। ବାଣର ମାର୍କେଟ ତ ନର୍ମାଲି ସବୁଆଡ଼େ ପଡ଼େ, କିନ୍ତୁ ଏଇଠୁ ଆଣିଲେ ଆପଣଙ୍କୁ ଟିକେ ଶସ୍ତା ପଡ଼େ, କାହିଁକିନା ଯେହେତୁ ହୋଲସେଲ୍ ପୁରା ମିଳେ। ଯେହେତୁ ସମସ୍ତେ ଧନତେରସ ବି ଆସୁଥିଲା, ତ ସମସ୍ତେ ଝାଡ଼ୁ କିଣିବାର ଥିଲା। ତ ଝାଡ଼ୁ ଆପଣ ଦେଖିପାରୁଥିବେ କେଉଁ ହିସାବରେ ଗଦା ହେଇଛି, ବହୁତ ମାତ୍ରାରେ ଝାଡ଼ୁ ହେକା ଗଦା ହେଇଛି। ତା ସାଙ୍ଗକୁ ଦୀପାବଳି ମାର୍କେଟ ପୁରା ଜମାଣିଆ ହେଇଛି। ଆପଣ ଏଇଠୁ ହୋଲସେଲ୍ ରେଟ୍ରେ ସବୁ କିଛି ଆଣିକି ବିକ୍ରି କରିପାରିବେ। ଏଇ ମାର୍କେଟଟି କେବଳ ଦୀପାବଳି ଆସୁଛି ବୋଲି ଗହଳି ସେମିତି ନୁହଁ। ଏ ମାର୍କେଟଟିକୁ ଆପଣ ଯେତେବେଳେ ଯିବେ, ସେତେବେଳେ ଆପଣଙ୍କୁ ଗହଳି ହିଁ ମିଳିବ, କାହିଁକିନା ସବୁ ସାମାନର ଯଦି ହୋଲସେଲ୍ ଜିନିଷ କେଉଁଠୁ ବି ଯାଏ, ତାହେଲେ ଏଇ ମାର୍କେଟରୁ ଯାଏ। ଯେମିତିକି ଆପଣ କହିପାରିବେ ଶାଢ଼ୀ, ଚୁଡ଼ି, ଗହଣା, କି ଆପଣ ଗ୍ରୋସରୀ ଦୋକାନ, କି ଖଲି, ଝାଡ଼ୁ ଦୋକାନ, ଆପଣ ବର୍ତ୍ତନର କିଛି ଦୋକାନ, ଯେମିତିକି ପିତ୍ତଳ ତମ୍ବା ବର୍ତ୍ତନ, କି ଆପଣ କହିପାରିବେ ଫ୍ରୁଟ୍ସର ସବୁ ଜିନିଷ, ଡ୍ରାଏ ଫ୍ରୁଟ୍ କି ପରିବା, ଯାହା ବି ଆପଣ ହୋଲସେଲ୍ ମାର୍କେଟ କହିଲେ ଆପଣ 1 ନମ୍ବର ଅପୋଜିଟ୍ ମାର୍କେଟକୁ ହିଁ ବୁଝେଇବେ। ଆଉ ନେକ୍ସଟ ତ ମୁଁ ଏଇ ଉପରେ ଗୋଟେ ଭିଡ଼ିଓ ବନେଇଛି, ଯେଉଁଟା ମୁଁ ପୁରୁଣା ଭିଡ଼ିଓରେ ହିଁ ଆପଣଙ୍କୁ ଦେଖିବାକୁ ମିଳିବ ମୋ ଚ୍ୟାନେଲର। ତ ଏଇଟା ଗୋଟେ ମାନେ ଅଲଗା, ମୁଁ ଏଇ ମାର୍କେଟଟା କେବେ ଦେଖିନଥିଲି। ଯେହେତୁ ମଝିଆଣୀ ଭଉଣୀ ମୋତେ ନେଇକି ଗଲା, ତେଣୁକରି ମୁଁ ଏଇ ମାର୍କେଟଟିକୁ ଦେଖିଲି। ଆପଣ ଦେଖିପାରୁଥିବେ ଦୀପାବଳି ପାଇଁ ବହୁତ ସାରା କେତେ ଗିଫ୍ଟ ବକ୍ସ ଅଛି, ଆଉ ଗିଫ୍ଟ ବକ୍ସର ସବୁ କିଛିର ଅଲଗା ଅଲଗା ରେଟ୍ ଅଛି। ଏଇଠି ଆପଣଙ୍କୁ କିଛି ଲୁହା ଦୋକାନ ମିଳିଯିବ, ମାନେ ଯେମିତିକି ଲୁହା ଜିନିଷ ସବୁ ମିଳେ, ସେଇ ଟାଇପ୍ର ଦୋକାନ ମିଳିଯିବ। ଆଉ ଗିଫ୍ଟ ଆଇଟମ୍ ଗୁଡ଼ା ବହୁତ ମାନେ ସୁନ୍ଦର ହେଇଛି। ତା ସାଙ୍ଗକୁ ଆପଣ ଏଇଠୁ ପୁରା ଗିଫ୍ଟ ପ୍ୟାକ୍ କରିକି ହିଁ ଆଣିପାରିବେ। ଆଉ ଆପଣ ଜାଣିଥିବେ 20 ଟଙ୍କିଆ ପ୍ଲାଷ୍ଟିକ୍ର ସବୁ ଜିନିଷ ବିକ୍ରି ଆସେ, ସେଇ ଦୋକାନ ବି ଏଇଠି ଅଛି। ବହି, ଖାତା, ପେନ୍, ଆପଣ ଯାହା ବି ମାନେ ପୁରା ହୋଲସେଲ୍ ରେଟ୍ରେ ଏଇଠୁ ମିଳିଯିବ। ପ୍ରାୟତଃ ସମସ୍ତେ ଏଇଠୁ ହିଁ ଜିନିଷ ନେଇକି ହୋଲସେଲ୍ ରେଟ୍ରେ ବିକ୍ରି କରନ୍ତି। ଆମେ ଯେଉଁ ଦୋକାନଟିରୁ କିଣିବୁ ବୋଲି ସାମାନ ଆସିଥିଲୁ, ଝିଅ ପ୍ରାୟତଃ କହିଲା ମୁଁ ଏଇଠୁ ଜିନିଷ ନିଏ ଯେହେତୁ, ଫାଇନାଲି ଆମେ ଯାଇକି ସେଇ ଦୋକାନଟିରେ ପହଞ୍ଚିଗଲୁ। ଆଉ ସେଇ ଦୋକାନରେ ଦେଖନ୍ତୁ ଗହଳି ମାନେ କହିବାର ନାହିଁ, ଯେମିତିକି ସୋରିଷ ପକେଇଲେ ତଳେ ପଡ଼ିବନି, ସେଇ ଟାଇପ୍ର ମାର୍କେଟରେ ଗହଳି ଥିଲା। ଯେହେତୁ ଏଠି ମଧ୍ୟ ସେଇ ଟାଇପ୍ର ଗହଳି ଥିଲା।
ଏଠି ସାମ୍ନାରେ ଗୋଟେ ଗ୍ରୋସରୀ ଦୋକାନ ଥିଲା, ସେ ଦୋକାନରେ ବି ସେମ୍ ଗହଳି। ମାନେ ପୂଜା ଦୋକାନ ଏତେ ଗହଳି, ଗ୍ରୋସରୀ ଦୋକାନରେ ଏତେ ଗହଳି, ଆପଣ ନିଜେ ହିଁ ଅନୁମାନ କରିପାରୁଥିବେ କି କେତେ ଗହଳି ମାର୍କେଟ। ଆଉ ବଡ଼ ମାର୍କେଟ ନୁହଁ, ଛୋଟ ମାର୍କେଟ, କିନ୍ତୁ ଯେହେତୁ ଏଇଠି ସବୁ ପ୍ରକାର ଜିନିଷ ମିଳିଯାଉଛି, ତେଣୁକରି ଏଇ ମାର୍କେଟଟି ବହୁତ ଗହଳି ହେଉଛି। ଦୋକାନଟିରେ ଦେଖିପାରୁଥିବେ ଆପଣ, କେତେ ସୁନ୍ଦର ସୁନ୍ଦର ଦୀପର ଭେରାଇଟି ବିକ୍ରି ହେଉଛି, ତା ସାଙ୍ଗକୁ ତେଲର ଭେରାଇଟି ବିକ୍ରି ହେଉଛି। ଆମର ଯେହେତୁ ହୋଲସେଲ୍ ଦୋକାନ କରିବାର ଥିଲା, ତ ଆମେ ସେଥିପାଇଁ ଅଳ୍ପ ବହୁତ କିଛି ଜିନିଷ ଆଣିଥିଲୁ, ବେଶୀ କିଛି ଜିନିଷ ଆଣିନଥିଲୁ, କାହିଁକି ନା ସିଜିନ୍ ବେପାର ତ କିଛି ବଳିଗଲେ ହୁଏତ ଆମେ ହଇରାଣ ହେବୁ। ତେଣୁକରି ଅଳ୍ପ ବହୁତ କରିକି ତିନି ଜଣ ତିନିଟା ବ୍ୟାଗ୍ ଧରିକି ଆସିଥିଲୁ। ତା ସାଙ୍ଗକୁ ଆଉ ଆମେ ଛୋଟ ଛୋଟ ଦୀପ, ଅଲଗା କିଛି ଦୀପର ଭେରାଇଟି ମଧ୍ୟ ଖୋଜୁଥିଲୁ କି ମୁରୁଜ ଆମକୁ କ'ଣ ମିଳିଯିବ। ମାନେ ଗୋଟେ ବେପାର କରିବାକୁ ହେଲେ ବି କେତେ କଷ୍ଟ କରିବାକୁ ପଡ଼େ, ସେଇଟା ଆପଣ ଦେଖିକି ଜାଣିପାରୁଥିବେ। ପ୍ରାୟତଃ ଲୋକମାନଙ୍କ ଚିନ୍ତାଧାରା କି ହଁ, ବେପାର କରୁଛନ୍ତି ତ ଏଇଠୁ ସେଇଠୁ ସାମାନ ଆଣୁଥିବେ ହେରି, କମ୍ ଦାମରେ ବହୁତ ବିକି ଦେଉଥିବେ। କିନ୍ତୁ ସେଇ ବେପାରଟିକୁ ଆରମ୍ଭ କରିବା ପାଇଁ ଯେ କେତେ କଷ୍ଟ କରିବାକୁ ପଡ଼େ, ତାହା ଆପଣ ଆମ ତିନି ଜଣଙ୍କୁ ହିଁ ଦେଖିକି ଜାଣିପାରୁଥିବେ। ମୋ ଚ୍ୟାନେଲ୍ ତ ପ୍ରାୟତଃ ଏଇ ଟାଇପ୍ର ଭିଡ଼ିଓ ହିଁ ଅପଲୋଡ଼ କରେ। ଆଉ ଏଇ ଟାଇପ୍ର କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ମଧ୍ୟ ଜମାରୁ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ଆଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା, ଇନଫର୍ମେସନ୍ କିଛି ମିଳିଲା ଆପଣଙ୍କୁ, ତାହେଲେ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣଙ୍କୁ ଆଗ ନୋଟିଫିକେସନ୍ ଆସିବ ଆଉ ଆପଣ ଆଗ ଦେଖିପାରିବେ। ପୁଣି ଦେଖାହେବ ଗୋଟେ ଏମିତି ଭିଡ଼ିଓରେ। ବାଏ ବାଏ, ନମସ୍କାର।